ଗାଡ଼ି ଦରକାର ହଟେଇବା।
ନାଇଁ, ସେମିତି ଦରକାର ନାହିଁ।
ହେଁ?
ଆଜ୍ଞା।
ଅଛି ସବୁ ଠିକ୍ ତ?
ସେ କିଛି ନାହିଁ ସେଥିରେ।
ଆଉ ତାହେଲେ ଚାଲ।
Taken out.
Action.
ଆହୁରି ଅନେକ କଥା ଜାଣିଛି। ତୁ ଜଣେ ଦଲାଲ, ଟାଉଟର। ଗରିବ ଲୋକଙ୍କୁ ଟଙ୍କା ଦେଇ ସେମାନଙ୍କଠାରୁ ଅଧିକ ପଇସା ଶୋଷଣ କରୁଛୁ। ବନ୍ଧା ରଖିଥିବା ଜମିକି ଡବଲ ରେଟ୍ କରିକି ତାଙ୍କଠାରୁ ଜମି ହଡ଼ପ କରୁଛୁ। ପ୍ରତିବାଦ କଲେ ମର୍ଡର କରୁଥିବା ଜଣେ ଆସାମୀ।
ଏ ହେ, ତୁ ଏତେ କଥା ଜାଣିଛୁ, ତାପରେ ବି ମୋ ଲୋକଙ୍କୁ ଠକୁଛୁ, ତାଙ୍କୁ ଉଠେଇ ଆଣିବାକୁ ସାହସ କରୁଛୁ। ଏ ତୋ ସାହସକୁ ତ ତାରିଫ କରିବାକୁ ପଡ଼ିବ।
ଘୁଙ୍ଗୁର ଦେଖିଛୁ ଦୁର୍ଯ୍ୟୋଧନ?
Cut it. Clapping.
Taken out.
Action.
ଘୁଙ୍ଗୁର ଦେଖିଛୁ ଦୁର୍ଯ୍ୟୋଧନ? ଘୁଙ୍ଗୁର ବାଜିବା ଶୁଣି ନଥିବୁ। ଭଲ ଭାବେ ଦେଖ। ଜମି ଫେରେଇ ଦେ, ନହେଲେ ତୋ ବେଳା ଖରାପ ହେଇଯିବ। ଡୁପ୍ଲିକେଟ ମଦ ଭାଟି ଆଉ ଯେତେ ସବୁ ମଦ ଦୋକାନ ଅଛି ବନ୍ଦ କରିଦେ, ନହେଲେ ଧମକ ଦଉଛୁ, ନହେଲେ ଧମକ ଦଉଛୁ।
Cut it. ଆଉ।
ଦାଦାଙ୍କର କ୍ଲୋଜ। ବରଂ ଭଲ ବଳେ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ, ମନେ ମନେ ମନ ଖୋଜୁଥିଲା। ହାଇ ନମ୍ରତା।
ହାଇ।
ହାଇ ଓମ୍।
ହାଇ।
ଏଇଟା ଆପଣଙ୍କର ଫାର୍ଷ୍ଟ ମୁଭି, ଆଜ୍ ଏ ଡେବ୍ୟୁ କରୁଛନ୍ତି ଫିଲ୍ମରେ, ତ କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କ'ଣ ରହିଛି କାହାଣୀ?
ବହୁତ ଖୁସି ଅଛି। କାହାଣୀ ମୁଁ ଏବେ କହିବିନି, ଜମା ବି କହିବିନି। ଆଗକୁ ଆପଣ ଫିଲ୍ମ ଦେଖିଲେ ଯାହା ଜାଣିବେ। ଆଉ ମୋତେ ନୂଆ ସମସ୍ତଙ୍କ ସହିତ ମୌକା ମିଳିଛି ଗୋଟେ କାମ କରିବାର। ବଡ଼ ବଡ଼ ସିନିୟର ଆର୍ଟିଷ୍ଟ ସବୁ ଅଛନ୍ତି, ତାଙ୍କଠୁ ବହୁତ ଶିଖିବାକୁ ବି ମିଳୁଛି। ଆଉ ଟେକ୍ନିସିଆନ୍ ମାନେ ବି ବହୁତ ବଢ଼ିଆ ଅଛନ୍ତି। ଆମର ଯେଉଁ ପୁରା ଏଣ୍ଟାୟାର ଟିମ୍ ବହୁତ ବଢ଼ିଆ ଅଛି। ବହୁତ ମଜା କରୁଛୁ, ମସ୍ତି କରୁଛୁ, ବହୁତ ଜିନିଷ ଶିଖିବାକୁ ବି ମିଳୁଛି। ଦେଖାଯାଉ କ'ଣ ହେଉଛି ଆଗକୁ।
ଆଚ୍ଛା ନମ୍ରତା, କ'ଣ କହିବେ, ଏଇ ଫିଲ୍ମରେ ଏ ଯେଉଁ ଚକୋଲେଟ୍ ହିରୋ ଅଛନ୍ତି ବା ନୂଆ ଡେବ୍ୟୁ କରୁଛନ୍ତି, ଏଇଟା ଚକୋଲେଟ୍ ଭଳିଆ ଦେଖାଯାଉଛନ୍ତି, ତ ସେଥିପାଇଁ ମୁଁ କହିଦେଲି ଲାଇକ୍ ଡେରି ମିଲ୍କ।
ହଁ।
ତ କ'ଣ କହିବେ, କେମିତି ରହିଛି କେମିଷ୍ଟ୍ରି ଆଉ ଫିଲ୍ମରେ ଯେଉଁ ଅଭିନୟ କରୁଛନ୍ତି, କେତେ ସାଥ ଦେଉଛନ୍ତି?
ଫାର୍ଷ୍ଟ ଟାଇମ୍ ତ ମୁଁ ନ୍ୟୁ କମର ସାଙ୍ଗରେ କାମ କଲି। ମୁଁ ଆଗରୁ ଯେଉଁମାନଙ୍କ ସାଙ୍ଗରେ ବି କାମ କରିଛି, ପୁରୁଣା ଆର୍ଟିଷ୍ଟ ଥିଲେ, ତ ତାଙ୍କଠୁ ବହୁତ କିଛି ମୋତେ ବି ଶିଖିବାକୁ ମିଳିଛି। ଫାର୍ଷ୍ଟ ଟାଇମ୍ ପାଇଁ ଯୋଡ଼ି ହେଲୁ ନ୍ୟୁ ସାଙ୍ଗରେ, ତ ମୋତେ ବହୁତ ଭଲ ଲାଗୁଛି। ସେ ବହୁତ ଟ୍ୟାଲେଣ୍ଟେଡ଼ ବି ଅଛନ୍ତି, ତାଙ୍କ କରିବାରେ କାମ କରିବା ବହୁତ ଇଣ୍ଟରେଷ୍ଟ ବି ଲାଗୁଛି। ଆଉ ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗୁଛି ସେଇଟା ଦର୍ଶକମାନେ ଦେଖିଲେ କହିପାରିବେ। ତ ମୁଁ କହିବି, ଏବେ ତ ଫୁଲ୍ ଅନ୍ ସୁଟିଂ ଚାଲିଛି। ସୁଟିଂ ସରିଲା ପରେ ବହୁତ ଜଲ୍ଦି ଫ୍ଲୋରକୁ ଆସିବ, ତ ସେତେବେଳେ ଜଣାପଡ଼ିବ ଯେ କେମିତି ଲାଗୁଛି।
ତ ଡାଇରେକ୍ଟର ଅଛନ୍ତି ଏନ୍ ପାଢ଼ୀ ସାର୍ ଅଛନ୍ତି, ତ କ'ଣ କହିବେ, କେତେ ଅକ୍ଳାନ୍ତ ପରିଶ୍ରମ ମାନେ କରାଉଛନ୍ତି କି?
ସାର୍ଙ୍କ ବିଷୟରେ ମୁଁ ଯେତିକି କହିବି ସେଇଟା ବହୁତ କମ୍ ହେଇଯିବ, କାରଣ ମୁଁ ବର୍ତ୍ତମାନ ଦେଖୁଛି ଏବେ ଆମର 6-7 ଦିନ ସୁଟିଂ କଣ୍ଟିନ୍ୟୁଅସ୍ ଚାଲିଛି।
ହୁଁ। ହୁଁ।
ତ ତା ଭିତରେ ସାର୍ଙ୍କୁ ଏତେ କୋଅପରେସନ୍ ଆମକୁ କରୁଛନ୍ତି, ତ ତାଙ୍କ ଭଳିଆ ମୁଁ ଆଉ ଏବେ ଷ୍ଟାର୍ଟିଂରୁ ମୁଁ ତାଙ୍କ ଭଳି ତାଙ୍କ ପାଖରେ କାମ କରିକି ବହୁତ ମୋତେ ଭଲ ଲାଗୁଛି।
ଆଚ୍ଛା ନମ୍ରତା, କ'ଣ କହିବେ, କେମିତି ଫିଲ୍ମରେ ମାନେ ଯୋଉ ଏଇ ଫିଲ୍ମରେ ଅଭିନୟ କରିବା ପାଇଁ କେମିତି ପ୍ରଥମେ କଲ୍ ଆସିଥିଲା, ଫାର୍ଷ୍ଟ କଲ୍ କାହାର ଆସିଥିଲା ଆଉ କେତେ ଖୁସି ହେଇଥିଲେ ଏଇ ଫିଲ୍ମରେ ଆକ୍ଟିଂ କରିବା ପାଇଁ?
ଆଚ୍ଛା, ହଁ, ଫାର୍ଷ୍ଟ କଲ୍ ଆସିଥିଲା ପ୍ରଡକ୍ସନରୁ। ତ ଆମର ପ୍ରଡ୍ୟୁସର ଅଛନ୍ତି ଦୁର୍ଗା ମାଧବ ସାର୍, ଯିଏକି ମୋତେ କଲ୍ କରିଥିଲେ କି ଏମିତି ଗୋଟେ କ୍ୟାରେକ୍ଟର ଅଛି, ଏମିତି ତୁମେ କରିବାକୁ ଇଣ୍ଟରେଷ୍ଟେଡ଼ ଅଛ କି?
ହୁଁ
ଦେନ୍ ମୁଁ ଆସିଲି, ଏନପାଡ଼ି ସାର୍ ଥିଲେ, ତାଙ୍କୁ ଷ୍ଟୋରି ଶୁଣିଲି, ତାପରେ ବହୁତ ଭଲ ଲାଗିଲା। ତାପରେ ଓମ୍ଙ୍କ ସାଙ୍ଗରେ ବି ଦେଖା ହେଲା।
ହୁଁ
ଦେନ୍ ଜାଣିଲି ଯେ ନ୍ୟୁ କପଲ୍ ଗୋଟେ ଷ୍ଟାର୍ଟ ହେଉଛି, ନ୍ୟୁ ଷ୍ଟୋରି ଗୋଟେ ଷ୍ଟାର୍ଟ ହେଉଛି, କୌଣସି କପିରାଇଟ୍ସ ନୁହଁ, ଗୋଟେ ମାନେ ସାର୍ଙ୍କ ନିଜ ଷ୍ଟୋରି। ତ ମୋତେ ଆହୁରି ଇଣ୍ଟରେଷ୍ଟେଡ଼ ହେଲି ଯେ କାମଟା କରିବାକୁ ବହୁତ ଭଲ ଲାଗିବ ବୋଲି।
ହୁଁ
ଆଉ ଏନପାଡ଼ି ସାର୍ଙ୍କୁ ତ ଯେତେ ଯାହା କହିଲେ ବି କମ୍ ହେବ। ସେ ବହୁତ ମାନେ ମୁଁ ବହୁତ କାମ ଯେତିକି ବି କରିଛି, ବହୁତ ରାଗନ୍ତି, ବଟ୍ ଏନପାଡ଼ି ସାର୍ ବହୁତ କୁଲ୍, ପୁରା ମାନେ ଫ୍ରେଣ୍ଡଲି, ବହୁତ ମାନେ ସ୍ନେହରେ ବୁଝାନ୍ତି, ଏଇଟା ଏମିତି ହେଲା, ସେଇଟା ହେଲା, କ୍ୟାମେରା ଏ ସାଇଡ଼୍, ମାନେ ବହୁତ ଟେକ୍ନିକାଲ, ବହୁତ ସାର୍ ଏତେ ଥଣ୍ଡାରେ ବୁଝାନ୍ତି, ଲାଗେ ଘରେ କାମ କରୁଛୁ ଆମେ।
ଆଚ୍ଛା। ହୁଁ ଆରେ ବାह! ଏଇ ଫିଲ୍ମରେ ଅଛନ୍ତି ଓଲିଉଡର କାକା ମିହିର ସାର୍ ଅଛନ୍ତି, ତ କ'ଣ କହିବେ, ଯେତେବେଳେ ଆଜି ସେ ଆକ୍ଟିଂ କରୁଥିଲେ ମୁଁ ଦେଖିବାକୁ ପାଇଥିଲି ଆପଣ ପୁରା ଡରିକି ପୁରା ଥରୁଥିଲେ, ତାଙ୍କ ଆକ୍ଟିଂର ଜଲବା ଦେଖିକି କ'ଣ କହିବେ?
ହଁ, ମିହିର ସାର୍ଙ୍କର ତ ଆକ୍ଟିଂ ସବୁବେଳେ ସମସ୍ତେ ଯେତେ ସବୁ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ବହୁତ ଦେଖିବାକୁ ମାନେ ୱେଟ୍ କରିଥାନ୍ତି ଯେ ମିହିର ସାର୍ଙ୍କର କେବେ ଆସିବ। ତ ମିହିର ସାର୍ଙ୍କ ଆକ୍ଟିଂ ଆମେ ଏମିତି ଭିଡ଼ିଓ ବି ବନେଇକି ରଖିଛେ, ସାର୍ଙ୍କର କେମିତି କରୁଛନ୍ତି, ତାଙ୍କଠୁ କିଛି ଶିଖିବୁ କିଛି ନାହିଁ। ମିହିର ସାର୍ ଯେତେବେଳେ ଆସିକି ଏମିତି ମାନେ ଗୋଟେ ସିନ୍ ଥିଲା ଏମିତି ଯେମିତି କହିଲେ ଓମ୍ ପୁରା ଡରିଗଲା, କହିଲେ ଯେ ମୁଁ ଉଠିକି ଯାଉଛି ପଳେଇବି, ଡାଇଲଗ୍ ଭୁଲିଗଲିଣି।
ହଁ, ମୁଁ ଡରି ଯାଇଥିଲି। ଆଚ୍ଛା, ମୋର ତାଙ୍କ ସହିତ ଫାଷ୍ଟ ଆଜି ଭିଡ଼ିଓ ମାନେ ସୁଟ୍ ଥିଲା, ତ ମୁଁ ଦେଖିକି ଡରି ଯାଇ, ଭାଇ ସେ ଭିଲିଆନ କ'ଣ ଏମିତି କଲେଣି, ଏତେ ଜୋରେ ଚିଲଉଛନ୍ତି। ସାର୍, ମୁଁ ଦେଖିକି ତ ଭାଗିବି ଏଠୁ, କ'ଣ ଆଉ ଆକ୍ଟିଂ କ'ଣ କରିବି।
ହୁଁ ହୁଁ ଆଚ୍ଛା, ସୁଟିଂ ସେଟ୍ରେ କେତେ ମସ୍ତି ଆପଣ କରୁଛନ୍ତି, ଆପଣ ଡାଇଲଗ୍ ପଢ଼ୁଛନ୍ତି, ସେ ଡାଇଲଗ୍ ପଢ଼ୁଛନ୍ତି, ଆଉ ଆଜି ସନ୍ଧ୍ୟାବେଳେ ବହୁତ ମଶା ମାନେ ଆଜି ଆପଣଙ୍କୁ ମାନେ ଦି ଜଣଙ୍କୁ ପୁରା ପପି ଦଉଥିଲେ, କ'ଣ କହିବେ?
ହଁ, କଟକରେ ବହୁତ ମଶା, ମୁଁ ପୁରା କ୍ଲିଅର କଥା କହିବି।
ନାଇଁ, ଏତେ ମଶା ନାହାନ୍ତି ସେ, ମାନେ ଆକ୍ଚୁଆଲି ନମ୍ରତାଙ୍କୁ ଦେଖିକି ଲାଇନ୍ ମାରିବା ପାଇଁ ସବୁ ପଳେଇ ଆସନ୍ତି।
ଆକ୍ଚୁଆଲି କନିକା ଭିତରେ ଏତେ ମଶା, ମୁଁ ଯୁଆଡ଼େ ଯାଉଛି ବସିଛି ଖାଲି ମଶା ହିଁ ମଶା, କେହି ସାଙ୍ଗରେ ଥାଆନ୍ତୁ ନଥାନ୍ତୁ ମଶା ମାନେ ସିଓର ଥାଆନ୍ତି।
ହଁ, ଠିକ୍ ସେ।
ଆଉ ସୁଟିଂ ସେଟ୍ କଥା କ'ଣ କହିବି, ଏମିତି ଏବେ ତ ରାତି 12ଟା 1 ହେଇଗଲାଣି ଅଲରେଡ଼ି, ତଥାପି ସୁଟିଂ କଣ୍ଟିନ୍ୟୁ ଚାଲିଛି।
ତ ମୁଁ କେମିତି ଘରକୁ ଯିବି ପୁରା ଆଶ୍ଚର୍ଯ୍ୟ ମତେ ଲାଗୁଛି, ବୋଧେ ଓଲା ବୁକ୍ କରିବେ, ମୁଁ ରିକ୍ସାରେ ବସିକି ଯିବି ଘରକୁ ବୋଧେ।
ସୁଟିଂ ସେଟ୍ ବ୍ୟାକ୍ ସାଇଡ୍ ଆପଣଙ୍କ ଘର ଆଜ୍ଞା, ମିଛୁଆ ସେଇଟା।
ହଁ, ପାଖାପାଖି ଲୋକ ଆଉ କ'ଣ କରିବେ।
ହଁ, ପଡ଼ୋଶୀ ଲୋକ ଆମକୁ ଡାକିକି ତମେ ରଖିବା କଥା ଯେ ଆମେ କେମିତି ଯିବୁ ସୁଟିଂ ସେଟ୍ରୁ ହୋଟେଲ।
ହଁ।
ଆଚ୍ଛା, ଓଲିଉଡ଼ରେ ତ ଆପଣ ଏଣ୍ଟ୍ରି କରୁଛନ୍ତି, ବହୁତ ସାରା ହିରୋ ଅଛନ୍ତି, ତ କୋଉ ହିରୋକୁ ଆପଣ ମାନେ ବେଶୀ ଫଲୋ କରନ୍ତି ଓଡ଼ିଆ ଫିଲ୍ମରେ?
ସେମିତି କିଛି ମୁଁ କହିବାକୁ ଚାହିଁବିନି କି, କାରଣ ସମସ୍ତଙ୍କଠୁ କିଛି କିଛି ଜିନିଷ ଶିଖିବାର ଅଛି। ତ ସିଏ କେମିତି କରୁଛନ୍ତି, ହଁ ଏଇଟା ତାଙ୍କର ବହୁତ ବଢ଼ିଆ ଅଛି, ଇଏ ବି କେମିତି କରୁଛନ୍ତି, ଏଇଟା ତାଙ୍କର ବହୁତ ବଢ଼ିଆ ଅଛି, ଭଲ ଯେମିତି ଲାଗୁଛି। ତ ସମସ୍ତଙ୍କୁ ମୁଁ ମୋର ଆଇଡ଼ଲ୍ କରିକି ଆଗକୁ ଚାଲିବି।
ଆଚ୍ଛା, କାହାଣୀରେ କ'ଣ ସବୁ ନୂଆ ଟୁଇଷ୍ଟ ଦେଖିବାକୁ ପାଇବେ ସିନେପ୍ରେମୀ, କିଛି ନୂଆ ଜଲବା କି ଧର ନୂଆ କିଛି ହଟକେ ଦେଖିବାକୁ ପାଇବେ କି ସିନେପ୍ରେମୀ ଏ ଫିଲ୍ମ ମାଧ୍ୟମରେ?
ଅବଭିୟସଲି, କାରଣ ଷ୍ଟୋରିଟା ଏମିତି ଅଛି, ଗୋଟେ ଟ୍ରାଙ୍ଗୁଲାର ଲାଇଫ୍ ଷ୍ଟୋରି, ଆଉ ଜଣେ ହିରୋଇନ୍ ଅଛନ୍ତି। ତ ମୁଁ କହିବି ଯେ ମନ ଖୋଜୁ ଖୋଜୁ ମନ ଯାଇକି କେଉଁଠି ପହଞ୍ଚିଲା, ଦେନ୍ ମନ କ'ଣ କରୁଛି, କ'ଣ ଚାହୁଁଛି, ସେସବୁ ଆପଣ ଷ୍ଟୋରି ଦେଖିଲେ ହିଁ, ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା, ମନ କ'ଣ ପାଇଁ ମାନେ ଖୋଜୁଛି, ମାନେ କ'ଣ ପାଇଁ ରହସ୍ୟ କ'ଣ ରହିଛି, ମାନେ ମନ କ'ଣ ମାନେ କାହା ସାଙ୍ଗେ ଲାଗୁନି?
ନାଇଁ, ମନ ତ ଲାଗିଯାଉଛି, ବଟ୍ ମନ ଲାଗିଲା ପରେ ସେକେଣ୍ଡ ଫେଜ୍ ନେକ୍ସଟ କ'ଣ ହେଉଛି, ମନ କୋଉଠିକି ଯାଇଛି, କାହାକୁ
ଆଚ୍ଛା,
ମନଟା ଆକ୍ଚୁଆଲି ଲାଷ୍ଟରେ ଫାଇନାଲି କୋଉଠି ଯାଇକି ଲାଗିଛି
ଖୋଜୁଛି। ହଁ,
ଏଥିପାଇଁ ଦାୟୀ କିଏ, ମାନେ ହିରୋ ନା ହିରୋଇନ ଦାୟୀ ଆମେ କହିପାରିବା?
ସେଇଟା
ଏଥିପାଇଁ ସମସ୍ତେ ଦାୟୀ, ଅଲ୍ ଟିମ୍।
ସେ ସିଚୁଏସନ୍ ଗୋଟେ ଏମିତି ତିଆରି ହେଇଯାଇଛି ଯେ ସେ ମନଟା ଆପେ ଆପେ ଯାଇକି ସେଇଠି ଲାଗିଛି, ଆଉ କ'ଣ କହିବି।
ଆଚ୍ଛା ନମ୍ରତା ଆଉ ଓମ୍, ଡ୍ୟାନ୍ସର ତଡ଼କା କେତେ ରହିଛି, ଡ୍ୟାନ୍ସର ଲେବୁଲ କେତେ ପର୍ଯ୍ୟନ୍ତ ମାନେ ଆପଣ ନେଇପାରିବେ?
ଡ୍ୟାନ୍ସ ଆମ ପାଖରେ ଗୀତ ଯାହା ପହଞ୍ଚିଛି, ଗୀତଟା ଏତେ ବଢ଼ିଆ ହେଇଛି, ଆମେ ଭାବୁଛୁ କି ଡ୍ୟାନ୍ସଟା ବି ସେମିତି ବହୁତ ବଢ଼ିଆ ହେବ। ତ ଦେଖାଯାଉ କ'ଣ ହେଉଛି, ଆଗକୁ କାମ କଲା ପରେ ହିଁ ଜଣାପଡ଼ିବ ସେଟା।
ଆଚ୍ଛା, ଆଉ କ'ଣ କହିବେ, ମାନେ କଟକରେ ସୁଟିଂ ହେଉଛି, ମାନେ ଏତେ ସୁନ୍ଦର ପରିବେଶ, କଟକରେ ସୁଟିଂ ହେଲେ ସେଇ ମାହୋଲ ଆଉ ପରିବେଶଟା ଦେଖାଯାଇଥାଏ ଖାସ କରି, କ'ଣ କହିବେ?
ହଁ ହଁ ହଁ, କଟକରେ ନାଇଁ ବହୁତ ଗ୍ୟାଦରିଂ ହେଇଯାଏ, ବହୁତ ଲୋକଙ୍କ ଭଲ ପାଇବା ମିଳେ, କଟକ ବହୁତ ଭଲ ଲାଗୁଛି। ବଟ୍ ଏଇଠି ଖାଲି ମଶା ମଶା ମଶା, ସେଥିପାଇଁ ଟିକେ ନାକୁ ପ୍ରୋବ୍ଲେମ୍ ହେଉଛି। ନହେଲେ ଭୁବନେଶ୍ୱର ବି ବହୁତ ଭଲ, କଟକ ବି ବହୁତ ଭଲ। ତ କଟକ ତ ସେଥିପାଇଁ ଫେମସ୍ କହନ୍ତି ଭାଇଚାରାର ପ୍ଲେସ୍। ତ ବହୁତ ଭଲ ପାଇବା ମିଳୁଛି ଆମକୁ, ଆଉ ଆମେ ଏମିତି ସୁଟିଂ ସେଟ୍ରେ ବହୁତ ମସ୍ତି ବି କରୁଛୁ, ଏମିତି ଟିକଟକ୍ ବି କରୁଛୁ।
ହଁ, କାଲି ରାତି 11ଟା 12ଟା ଯାଏ ମୋତେ ଟିକଟକ୍ ଡାକିକି କରିଛନ୍ତି, ବହୁତ ହଇରାଣ କରିଛନ୍ତି, କ'ଣ କହିବି ଆଉ କ'ଣ କରିବି।
ଆଚ୍ଛା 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 ଆଚ୍ଛା, ଆମେ ଭୁଲି ଯାଉଛେ ଏଇ ଫିଲ୍ମରେ ଅଛନ୍ତି ଅଶ୍ରୁ ମୋଚନ ସାର୍ ଅଛନ୍ତି,
ହଁ,
ହଁ।
ତ କ'ଣ କହିବେ?
ଅଶ୍ରୁ ମୋଚନ ସାର୍ ଏଥିରେ ମୋତେ ମୋ ବାପା କ୍ୟାରେକ୍ଟର ନିଭଉଛନ୍ତି। ତ ତାଙ୍କ ସାଙ୍ଗରେ ଆଉ ପ୍ରତିଭା ମ୍ୟାମ୍ ବି ଅଛନ୍ତି, ସେ ମୋ ମା ହେଇଛନ୍ତି। ଆଉ ଦୁଇ ଜଣ ଯାକ ଏତେ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ, ଆଉ ମୁଁ କ'ଣ କହିବି ତାଙ୍କ ବିଷୟରେ।
ହୁଁ।
ସିଏ ହିଁ ମୋତେ ଆଗକୁ ଆଗକୁ ବଢ଼ଉଛନ୍ତି, କିଛି ଜିନିଷ ଶିଖଉ ବି ଛନ୍ତି। ତ ବହୁତ ବଢ଼ିଆ ଅଛି ଆମର ପରିବାରଟା।
Thank you so much, Om and Namrata.
Thank you. Thank you, Shriram.
Wish you all the best for film.
Thank you, thank you
Welcome.
Thank you
ମୁଁ ସବୁବେଳେ
so much.
so much.
ଅଛି। ମୁଁ ଖାସ କରି ମାନେ ନମ୍ରତା ଫୋନ୍ କଲା ମୋତେ ଆଜି, ଆରେ ଶ୍ରୀରାମ କୋଉଠି ଅଛି, କୋଉଠି ଅଛି? ମୁଁ ଖାସ କରି ତା ପାଇଁ ମୁଁ ଦୌଡ଼ି ଦୌଡ଼ି ଆଇଲି। ତାପରେ ମୋର ମାନେ ଓମ୍ ସହିତ ମୋର Friendship ଆଗେଇଲା।
Thank you so much. Thank you. ହଁ, ଟିକେ ବଣ୍ଡିଙ୍ଗ ହେଇଗଲା।
ହଁ, ଠିକ୍ ଠିକ୍।
ତ ଏମିତି ମାନେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ, ଏମିତି ଫିଲ୍ମର ଯାତ୍ରାରେ ଅଭିନୟ କରି ଚାଲନ୍ତୁ।
Good night.
Good night, bye bye.
Thank you so much.
ରହୁଛୁ, ଜୟ Jagannath.
Jay Jagannath.